अभी मजा आएगा ना भिड़ू।
ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି କି ସମସ୍ତେ ଭଲରେ ଥିବେ। ଆଜ୍ଞା, ମୁଁ ତ ବହୁତ ହି ଭଲରେ ଅଛି। ଆମ ସମସ୍ତ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି, ରିଙ୍କି ମିଟୁ ଓଡ଼ିଆ ବ୍ଲଗ୍। ସୋ ଗାଇସ୍, ଆଜି ତ ହେଉଛି ବୋନାଲୁ। ସୋ ଯେଉଁମାନେ ବି ରହୁଛନ୍ତି ହାଇଦ୍ରାବାଦରେ, ତେଲେଙ୍ଗାନାରେ, ସମସ୍ତେ ଜାଣିଛନ୍ତି ବୋନାଲୁ ମାନେ କ'ଣ। ମାନେ ଆମ ଓଡ଼ିଶା ଭାଇ ଭଉଣୀମାନେ, ଓଟା ତ ଆମର ଓଡ଼ିଶା ପର୍ବ ନୁହଁ, ଓଟା ହେଉଛି ତେଲେଙ୍ଗାନାଙ୍କ ପର୍ବ। ଯେମିତି ଆମର ଅଛନ୍ତି କ'ଣ କାଳୀ ମାତା, ମା ମଙ୍ଗଳା, ମା ତାରିଣୀ, ସେମିତି ଏଠି କହନ୍ତି ଏଲାମା ତାଲି। ସୋ ବୋନାଲୁ ସେ ଗୋଟେ ପାଣି ଢାଳ ନେଇକି ଯିବେ ମନ୍ଦିରଠିକି, ସେଠି ଛେଳିକୁ ହଉ କୁକୁଡ଼ା ବଳି ଦେବେ। ସେ ଛେଳି କୁକୁଡ଼ା ଘରେ ଆଣିକି ରୋଷେଇ କରିକି ଖାଇବେ। ଆଉ ସେ ବୋଣମ ଆଣିକି ଘରେ ଆଣିକି ସବୁ ଛିଞ୍ଚା ଛିଞ୍ଚି କରିକି ଯାହା ସବୁ ଦିହ ମୁଣ୍ଡ ସବୁ ହେବ, ସମସ୍ତଙ୍କର ସବୁ କଷ୍ଟ ସବୁ ଯିବ। ସେଇଟା ହେଉଛି ଏଇଠି। ସୋ ମୁଁ ଏକୁଟିଆ ଯାଉଛି ଆଣ୍ଡ ମୋ ସହିତ ମୋ ସୈନିକ ଦଳ ସମସ୍ତେ ଯାଉଛନ୍ତି, ଆମ ବାଛୁରୀ ଦଳ। ସେ କିଏ କିଏ ଅଛନ୍ତି ମୁଁ ଦେଖାଇ ଦେଉଛି। कान्हा, क्या कर रहा कान्हा? चलो। ଚલો, 10 ମିନିଟ୍ ଆରାମ ବସ। ଓକେ।
ଓକେ।
ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଚାଲ ଚାଲ, ଆଗକୁ ଚାଲ, ଚାଲ। ଏଠି ଆପଣମାନେ ଦେଖିପାରିବେ, ଏଠି ଅର୍କେଷ୍ଟ୍ରା ଚାଲିଛି। କିଛି ଆର୍ଟିଷ୍ଟ ମାନେ ଆସିକି ଗୀତ ଗାଉଛନ୍ତି। ଆଣ୍ଡ ଏଇଠି ମୋର ବଡ଼ ଟାସ୍କ ହେଇଗଲା, ମୁଁ ପାଞ୍ଚ ପାଞ୍ଚଟା ଛୁଆକୁ ମୋର ଆଣିକି ଆଇଛି। ଆଣ୍ଡ ଏଠି ବହୁତ ସାରା କ୍ରାଉଡ଼୍ ବି ଅଛି। ମାନେ ଆପଣ ଇନ୍ the sense ଆପଣମାନେ ଆଗ ସାମ୍ନା ଦେଖିଲେ କମ୍ ଦେଖାଯାଉଛି, ବଟ୍ ମୋ ସରାଉଣ୍ଡର ଦେଖିବେ ଯଦି ଆପଣମାନେ ପାଗଳ ହେଇଯିବେ। ମାନେ ମୋ ପଛପଟେ, ମୋ right, left. But even though ପିଲାମାନେ ମାନେ ବହୁତ ସାରା ମୋତେ ତଙ୍ଗ କରିଦେଲେ କି ବାପା, ବାହାରକୁ ଯିବା, ପୋତରାଜୁ ଦେଖିବା। ପୋତରାଜୁ ଇନ୍ ସେନ୍ସ ଯେ ଇଏ ଆମର ଯେଉଁ ମାତାକୁ ଆମେ ଏଠି ପୂଜା କରୁଛୁ, ଯେମିତି ଆମ ଓଡ଼ିଶାରେ ଆମେ ପୂଜା କରୁଛୁ ତାରିଣୀ ମା, ମା ମଙ୍ଗଳା, ସୋ ସେମିତି ଏଠି କ'ଣ କହନ୍ତି, ବୋନାଲୁ ସେଲିବ୍ରେସନ୍ କରନ୍ତି। ଏଲାମ୍ମା ତଲ୍ଲି, ମା ଦୁର୍ଗା ମା ତଲ୍ଲି, ପୋଚମ୍ମା ତଲ୍ଲି, ଏମିତି। ସୋ ତାଙ୍କ ଭାଇ ହେଉଛନ୍ତି ପୋତରାଜୁ। ସୋ ସିଏ ତାଙ୍କୁ ଦେଖିବା ପାଇଁ ପିଲାମାନେ ବହୁତ ଉତ୍ସୁକ ହେଇକି ଥିଲେ। ଆଣ୍ଡ ଦେଖିପାରିବେ କ୍ରାଉଡ଼୍ କେମିତି ସାରା ସବୁ କ୍ରାଉଡ଼୍ ହେଇକି ଅଛି। ଧୀରେ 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 କ୍ରାଉଡ଼୍ ପୁରା ଫୁଲ୍ ହେଇଗଲା। ଆଣ୍ଡ ଏଇ ମୋମେଣ୍ଟରେ ମୁଁ କିଛି ଗୀତ ଟିକେ ଶୁଣିଲି। ଆଣ୍ଡ ତାପରେ ମୁଁ ପିଲାମାନଙ୍କୁ କହିଲି, ଚାଲ ପିଲାମାନେ, ଆମେ ଟିକେ ଯିବା ହାରି ଆଉ ଗୋଟେ ପାଖକୁ, ଯେଉଁଠି ଆମ ପୋତରାଜ ମାନେ ଦେଖିବା। ଆଣ୍ଡ ଏଇଠି ତ ଖାଲି ଗୀତ ହେରିକା ଚାଲୁଛି, ଲୋକମାନେ ଏଇଠି ଗୀତ ଶୁଣୁଛନ୍ତି। ବଟ୍ ନେକ୍ସଟ ପଛପଟେ ସେଇଠି ଠାକୁର ଅଛନ୍ତି ଆଣ୍ଡ ସେଠି ଆମର ପୋତରାଜ ବି ସମସ୍ତେ ଅଛନ୍ତି। ଚାଲ ଆମେ ସେଠି ଯାଇ ଦେଖିବା। ଆଗ ଟିକେ ଗୀତ ଟିକେ ଶୁଣିଦେବା, ତାପରେ ଆମେ ସେଠି
ముందుగా కొన్ని పాటలు పాడుకున్న తర్వాత లాస్ట్ అన్ని మీరు పాడుకునే పాటలు పాడుకునే ఆట. ఓకేనా? రైట్. సూర్యున్నే బొట్టుగా పెట్టినవు, బల్లాన్నే చేతిలో పట్టినవు, మహమ్మారి తలలే నరికినవు పెద్దమ్మ, నరకానికి దుష్టుల తరిమినవు, కైలాసం పట్టు తీసినవు, కలియుగమే మాకై వచ్చినవు, మా పిల్లల చల్లగా చూసినవు మాయమ్మ, పులిపై సవారే చేసినవు ఓయమ్మ, అందుకే నీకు బోనాలెత్తినము.
ଆପଣ ଦେଖିପାରିବେ, ପିଲାମାନଙ୍କୁ ମୁଁ ଆଣିକି ପଳେଇ ଆସିଲି ପୋତରାଜ ପାଖକୁ। ଆଣ୍ଡ ଏଠି ମାତା ବି ପଳେଇ ଆସିଲେ। ସୋ ଏଲ୍ଲମ୍ମା ତଲ୍ଲି, ସୋ ଯେଉଁଠି ସମସ୍ତେ ବୋନାଲ ଉଠେଇକି ଆଣିକି ବସନ୍ତି। ସୋ ଆକୁ କହନ୍ତି ଫେଷ୍ଟିଭାଲ୍ ଅଫ୍ ହାଇଦ୍ରାବାଦ, ମାନେ ଗୋଟେ ବହୁତ ବଡ଼ ଫେଷ୍ଟିଭାଲ୍ କରନ୍ତି। ଇଭେନ୍ ଆମ ଅଫିସରେ ବି ଗୋଟେ ଫେଷ୍ଟିଭାଲ୍ ଗୋଟେ କରନ୍ତି। ସୋ ଯେଉଁମାନେ ଏଇମାନେ ଏଇଠି ମାନେ ଟିକେ ରୂପ ଚେଞ୍ଜ କରିକି ଆଇଛନ୍ତି, ସିଏ ହେଉଛନ୍ତି ପୋତରାଜୁ। ମାନେ ଦେଖିବା ପାଇଁ ବହୁତ ଡେଞ୍ଜର ରହିବେ। ପିଲାମାନେ ମୋତେ ଦେଖିକି ବହୁତ ଡରିଗଲେ। ସେମାନେ ମୋତେ ସମସ୍ତେ କୁଣ୍ଢେଇ ଧରି ପକେଇଲେ କ୍ରାଉଡ଼୍ରେ। ମୋତେ ଡର ବି ଲାଗୁଥିଲା ଗୋଟେ ତରଫରୁ, ପିଲାମାନଙ୍କୁ ଯଦି ହାତ ଛଡ଼ା ହେଲେ ପୁଣି କୁଆଡ଼େ କିଏ ଯଦି ମିସ୍ ହେଇଯିବ, ମୋତେ ବହୁତ ହି ବଡ଼ ପ୍ରୋବ୍ଲେମ୍ ହେଇଯିବ। ବଟ୍ ପିଲାମାନେ କେଉଁଠି ଶୁଣୁଛନ୍ତି? ପିଲାମାନେ ଶୁଣୁନାହାନ୍ତି। ବଟ୍ ଗୋଟେ ହାତରେ ମୁଁ ସମସ୍ତ ପିଲାଙ୍କୁ ହାତ, ପାଞ୍ଚଟା ହାତ ଏକାଥରେ ଗୋଟେ ହାତରେ ଧରିଲି ଆଣ୍ଡ ଗୋଟେ ହାତରେ ମୁଁ କ୍ଲିପ୍ କଲି, ଯେଉଁଟାକି ଆପଣ ଦେଖିପାରିବେ। ମୁଁ ଟିକେ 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 କ୍ଲିପ୍ କରିଚାଲିଛି। ଦେଖିପାରିବେ ଏଇଠି ଆପଣମାନେ ପୋତରାଜ ମାନେ ଯେହେତୁ ଭେଷ ନେଇଛନ୍ତି, ଦେଖନ୍ତୁ କେତେ ସାରା ଅଛନ୍ତି, ମାନେ ତିନି ଜଣ ଚାରି ଜଣ ଖଣ୍ଡେ ଅଛନ୍ତି। ସେମାନେ ସେଥିରେ ଯାହାକୁ ବାଡ଼େଇବେ, ମାନେ ଯଦି ବି ତାର କିଛି ଦୋଷ ଥିବ, ସେଇଟା ସମ୍ପୂର୍ଣ୍ଣ ଭାବରେ ଯିବ। ଯଦି କିଛି ତାର ଯଦି ଶନି ଗ୍ରହ ଥିବ କି ଆଉ କିଛି ଗ୍ରହ ଥିବ, ଗୋଟେ ଯଦି ମାଡ଼ ଖାଇବ, ବେତ ମାଡ଼, ସବୁ ପଳେଇଯିବ। ମୁଁ ବି ମାଡ଼ ଖାଇବି।
చూసిండ్రా? లేవా? చూపెట్టు. చూపించినావా? చూసినావా?
అప్పటి నుంచి తిరుగుతుంది సుల్లిగాడు. ఈయన గ్యాంగ్. వీడియో చేయడానికైతే సుల్లిగాడు, మరి ఓవరాక్షన్ దింగాలి సుల్లిగాడు.
ସାଙ୍ଗମାନେ, ଆପଣ ଦେଖିଲେ, ମୁଁ ତ ଏବେ ଘରକୁ ପହଞ୍ଚିଗଲି। ସୋ ସେଠି ବହୁତ ସାରା ଝଗଡ଼ା ହେଲା, ପାଟିତୁଣ୍ଡ ହେଲା, ପିଲାମାନଙ୍କୁ ପୋଲିସ ମାନେ ଲାଠି ଚାର୍ଜ କଲେ। କାହିଁକି ମାନେ ସେଠି କିଛି ମାନେ ଅଲ୍ ସରାଉଣ୍ଡର କଲୋନୀ ପିଲାମାନେ ସମସ୍ତେ ପଳେଇ ଆସିବେ। ଯେମିତିକି ଆମ ଏ କଲୋନୀ ହେଲେ ସେପଟ କଲୋନୀ ହଉ, ପଛପଟ କଲୋନୀ ହଉ, ସମସ୍ତେ ପଳେଇ ଆସିବେ। ସେଠି କିଛି ପିଇ ପା କରିକି ଝଗଡ଼ା ଫଗଡ଼ା କରିକି ଷ୍ଟାର୍ଟ ହେଇଯିବ। ଦେନ୍ ସେଠି ମେନ୍ ଯିଏ ମେନ୍ କ୍ରିଏଟର୍ ଯିଏ, ମାନେ ଯିଏ ସବୁ ଅର୍ଗାନାଇଜ୍ ଯିଏ ସବୁ କରିଛି, ନିଖିଲ ବୋଲିକି, ଦେନ୍ ନାଚିଲା ଟାଇମ୍ରେ ତାକୁ କିଏ ଗୋଟେ ଧକ୍କା ମାରିଦେଲା ଆଣ୍ଡ ସେଠୁ ଷ୍ଟାର୍ଟ ହେଇଗଲା। ଆଣ୍ଡ ତା ହାତ ତଳେ ଯେଉଁମାନେ ପିଲା ସମସ୍ତେ ଅଛନ୍ତି, ଆମ ଭାଇ କେମିତି ମାରିଲେ ବୋଲି ସେମାନେ ସେ ପିଲାମାନଙ୍କୁ ଦୁଇ ଜଣ ଧରିକି ବାଡ଼ାବାଡ଼ି କଲେ, ପୁଣି ପୋଲିସମାନଙ୍କୁ ବାଡ଼ାବାଡ଼ି କଲେ। ଏସବୁ ହେଇକି ପୁଣି ସେଠୁ ମୁଁ ପଳେଇ ଆସିଲି, କାହିଁକି ମାନେ ବହୁତ ରାତି ହେଇଗଲାଣି। ଆଣ୍ଡ ଯେତିକି ମୁଁ ଭିଡ଼ିଓ କରିବା କଥା ମୁଁ କରିଦେଲି, ଆଣ୍ଡ ଯେତିକି ମୁଁ ଫଟୋ ଉଠାଇବା କଥା ମୁଁ ଉଠେଇଦେଲି। ଆଣ୍ଡ ରାତି ବହୁତ ହେଇଗଲାଣି, ଦେନ୍ ମୁଁ ଡିନର୍ କରିବାକୁ ଘରକୁ ପଳେଇ ଆସିଲି। ଆଣ୍ଡ ଏବେ ଡିନର୍ ସାରି ଦେଇକି ପୁଣି ବାପାଙ୍କ ପାଖକୁ ଆସିଲି। ସୋ ବୋନାଲୁ ହେଉଛି ଗୋଟେ ମାନେ ସବୁଥିରେ କ'ଣ ଗୋଟେ ସିଷ୍ଟମ୍ ଗୋଟେ ଥାଏ, ଗୋଟେ ମାନେ ଯେମିତି ଗୋଟେ ସିମ୍ପଲିସିଟି ନର୍ମାଲି କରିବା କଥା, ସେମିତି କରିବା କଥା। ବଟ୍ ଆଜିକାଲି ପିଲାମାନେ ଯେଉଁ ସବୁ ଜେନ୍ଜି ସବୁ ମାନେ ଅଛନ୍ତି, ମାନେ 22 years below, 24 years below, ସେମାନେ ମାନେ କାହାକୁ ଶୁଣୁନାହାନ୍ତି। ସେମାନେ ଭାବୁଛନ୍ତି ଆମେ ହିଁ ସବୁ ଇନ୍ଦ୍ରଚନ୍ଦ୍ର, ସେମାନେ କାହାକୁ ଶୁଣୁନାହାନ୍ତି। ସୋ ସେଥିପାଇଁ ସେ ଝଗଡ଼ା ସବୁ ହେଉଛି। ଆଣ୍ଡ ଆମେ ବି ଟାଇମ୍ରେ ବି, ଆମ ଟାଇମ୍ରେ ବି ଆମେ ବି ଏମିତି ବହୁତ କିଛି କରିଥିଲୁ, ବଟ୍ ଆଜିକାଲି ପିଲାମାନେ ତ ବହୁତ କିଛି ହେଉଛନ୍ତି। ତ ସେଥିପାଇଁ ମୋତେ ଭଲ ଲାଗିଲାନି। ସେଠି ମୁଁ ଠାକୁରଙ୍କୁ ଦର୍ଶନ କଲି, ଯାହା କିଛି ମନ କଥା, ଯାହା ବି ଦୁଃଖ ମୋର ଥିଲା ସବୁ ଜଣେଇଲି, ଠାକୁରଙ୍କୁ ତିଲକ ଲଗେଇଲି, ସେଠି ପୋତରାଙ୍କ ସହିତ ଫଟୋ ଉଠେଇଲି, ଆପଣ ଦେଖିପାରିବେ।
ତାପରେ ମୁଁ ଘରକୁ ପଳେଇ ଆସିଲି। ସୋ ଆପଣ ଯଦି ଏଇ ପର୍ଯ୍ୟନ୍ତ ଯଦି ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ମୋ ଭିଡ଼ିଓଟା ପସନ୍ଦ ଆସୁଥିବ। ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଣ୍ଡ କମେଣ୍ଟ କିଛି କରିଦିଅନ୍ତୁ। ସୋ ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ।